ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଓ ସହନଶୀଳତା ରହିଲେ ଶୃଙ୍ଖଳିତ ହୋଇ ଗଢ଼ି ଚାଲେ ସଂସାର। ଉଭୟ ପରସ୍ପରର ଭରସା ଓ ବିଶ୍ୱାସକୁ ନେଇ ଆଗକୁ ଚାଲନ୍ତି। ଏମିତିରେ ସୁଖ ଦୁଃଖକୁ ଖାତିର ନ କରି ଧୈର୍ଯ୍ୟର ସହ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା ମଧ୍ୟ କରନ୍ତି। ଏହାର ପ୍ରଭାବରେ ସୁଦୃଢ଼ ହୁଏ ପାରିବାରିକ ଜୀବନ। କିନ୍ତୁ ସମୟ ସବୁବେଳେ ସମାନ ନଥାଏ। ସାମାନ୍ୟ ଘଟଣା ମଧ୍ୟ ବଦଳାଇ ଦିଏ ଜୀବନର ଗତିପଥ। ଏଭଳି ଏକ ପରିସ୍ଥିତି ଦେଖାଦିଏ ଯାହାକୁ ନେଇ ହଡ଼ବଡ଼େଇ ଯାଏ ମଣିଷ। ନିମିଷକେ ଭାଙ୍ଗିଯାଏ ସମ୍ପର୍କ, ସବୁକିଛି ହୋଇଯାଏ ଓଲଟ ପାଲଟ, ଘଟିଯାଏ ଭୟାନକ କାଣ୍ଡ। ଏମିତି ଏକ ଘଟଣାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
3 ଡିସେମ୍ବର 2017। ଅନୁଗୁଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ଘର ଭିତରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲା ଜଣେ ମହିଳାଙ୍କ ମୃତଦେହ। କାହିଁକି ଘଟିଲା ଏତେ ବଡ଼ ଅଘଟଣ? କ'ଣ ଥିଲା ଘଟଣା ପଛର ରହସ୍ୟ?
ଅନୁଗୁଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ହାଣ୍ଡିଫୁଟା ଗାଁର ଗୌତମ ନାୟକ ଓ ସ୍ତ୍ରୀ ରଞ୍ଜିତାଙ୍କ ଚାଲିଥିଲା ହସଖୁସିର ସଂସାର। ସମୟ ଗଡ଼ି ଚାଲିଥିଲା ଏବଂ ସମୟ ସୁଅରେ ବଦଳି ଯାଇଥିଲା ସେମାନଙ୍କର ସମ୍ପର୍କ। ବିବାହର ଦୀର୍ଘ ବର୍ଷ ପରେ ସେମାନଙ୍କ ଭିତରେ ଦେଖାଦେଲା ମନାନ୍ତର ଏବଂ ସୃଷ୍ଟି ହେଲା ଭୟାନକ ପରିସ୍ଥିତି। କାହିଁକି ହେଲା ଏମିତି? କ'ଣ ଥିଲା ଘଟଣା ପଛର ପ୍ରକୃତ କାରଣ?
ବସି ରହିଲ ଯେ, ଶୋଇବନି କି?
ହୁଁ, ହେଲେ ବୋଉ?
ବୋଉ ଗାଁକୁ ଶୋଇବାକୁ ଯାଇଛି। ଏତେ ଦିନ ପରେ ତା ଝିଅ ଜୋଇଁ ତା ଘରକୁ ଆସିଛନ୍ତି, ସେମାନେ ତ ପୁଣି ଖୁସି ଆସି ହେବେ ନା ନାହିଁ?
ଏକଥା ତମେ କହିଲ ନା ବୋଉ?
ମାଆକୁ କ'ଣ କିଛି କହିବାକୁ ପଡ଼େ? ବାପା ମା ପିଲାମାନଙ୍କ ଖୁସି ପାଇଁ ବହୁତ କିଛି ଜିନିଷ ତ୍ୟାଗ କରନ୍ତି। ତମେ ସେସବୁ କଥା ଛାଡ଼, ଶୋଇବ ଆସୁନ। ଏଠି ବସି କ'ଣ ଚିନ୍ତା କରୁଛ?
ନା ନା, ମୋତେ ଟିକେ ଖରାପ ଲାଗିଲା ତ। ହଉ, ତାମାନେ ଏକୁଟିଆ ଏ ଘର ଭିତରେ ତମେ ଆଉ ମୁଁ ଏକା।
ତା ପୁଣି ଆମ ଘରେ, ବୁଝିଲ? ପିଲାମାନେ ଆସି ଏତେ ବଡ଼ ହେଲେଣି, ତଥାପି ଯାହା କୁହ ପଛେ ବାପ ଘର ମାନେ ବାପ ଘର, ସେ ସୁଖ ଆଉ କୋଉଠି ନଥାଏ। ଛାଡ଼, ତମେ ଶୋଇବ ଆସୁନ, ଏସବୁ ବସି କ'ଣ ଚିନ୍ତା କରୁଛ?
ଆରେ ନା ନା, କିଛି ନୁହେଁ, ଚାଲ ଶୋଇପଡ଼ିବ। ଗଲ ଲାଇଟ୍ଟା ଲିଭେଇ ଦବ।
ଆଚ୍ଛା ହଉ।
ପାରିବାରିକ ଅଶାନ୍ତି ବେଳେବେଳେ ଖିନଭିନ କରିଦିଏ ମଣିଷର ମନକୁ। ଏଭଳି ପରିସ୍ଥିତି ସୃଷ୍ଟି ହୁଏ ଯାହାକୁ ନେଇ ବୁଦ୍ଧି ହଜିଯାଏ ଏ ମଣିଷର। ଏମିତି ଏକ ଅଡ଼ୁଆ ପରିସ୍ଥିତି ଭିତରେ ଗତି କରୁଥିଲେ ଗୌତମ ଓ ତାଙ୍କ ସ୍ତ୍ରୀ ରଞ୍ଜିତା। ସେମାନଙ୍କ ମଧ୍ୟରେ ମନାନ୍ତର ଭୟଙ୍କର ରୂପ ନେଇଥିଲା ଆଉ ଘଟିଗଲା ଅଘଟଣ।
ବୋଉ, ବୋଉ, ଦେଖିବ ଆସ, ତମ ଝିଅ ରଞ୍ଜିର ଦେହ ଖରାପ ହେଇପଡ଼ିଛି।
ରଞ୍ଜି, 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 ଲୋ ମୋ ଝିଅର କଣ ହେଲା ଲୋ? ମୋ ଭାଇଆଣିକି କିଏ ଏମିତି କଲା? ମାଲୋ।
ମୋ ବୋଉ କାଇଁ? ମୋ ବୋଉ କୁଆଡ଼େ ଗଲା?
ହଁ, ମୋ ବୋଉ।
ତୋ ବୋଉ ତ ମାମୁଁ ଘରେ ଅଛି। ମତେ ରାତିରେ ନିଦ ହେଲାନି, ମୁଁ ସେଇଥିପାଇଁ ଲୁଚିକି ପଳେଇ ଆସିଲି। ତୋ ବୋଉ ବି ମତେ ରାଗୁଥିଲା।
ମୋ ବୋଉ ବଞ୍ଚିଛି ନା ତୁମେ ତାକୁ ମାରି ଦେଇଛ?
ଆରେ, ମୁଁ ତାକୁ କାହିଁକି ମାରିବି?
ବାପା, ତୋ ମୋର ଜଣା ପଡୁଛି ତୋ ମାକୁ ମାରି ଦେଇଛ। ଚାଲ ପୋଲିସ ଷ୍ଟେସନ ଚାଲ, ସବୁ ସତ ସେଇଠି ଜଣା ପଡ଼ିଯିବ। ଚାଲ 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 ଚାଲ, ସେଇଠି ଜଣା ପଡ଼ିବ। ଚାଲ ଚାଲ, ସେଇଠି ଜଣା ପଡ଼ିବ। ଚାଲ।
କଥାରେ ଅଛି, ସମୟ ବଡ଼ ବଳବାନ। ତେବେ ସମୟକ୍ରମେ କାହାର ପରିସ୍ଥିତି କ'ଣ ହେବ ତାକୁ ପୂର୍ବାନୁମାନ କରିବା ମଧ୍ୟ ସମ୍ଭବ ନୁହଁ। ମଣିଷ ପରିସ୍ଥିତିର ଦାସ, ଆଉ ଅତି ଚାଲାକ ହୋଇ ଖୋଳିଥିବା ଗାତରେ ସେ ନିଜେ ହିଁ ଫସିଥାଏ, ଯେମିତି ଫସିଥିଲା ରଞ୍ଜିତାର ସ୍ୱାମୀ ଗୌତମ।
ଓ, ତୁ ତାହେଲେ ହେଉଛୁ ସେଇ ମହାନ ସ୍ୱାମୀ ଯେ ବେଦୀ ଉପରେ ଅଗ୍ନିକୁ ସାକ୍ଷୀ ରଖି ନିଜ ସ୍ତ୍ରୀର ଦଶ ଦୋଷ କ୍ଷମା କରିବ ବୋଲି ଶପଥ କରିଥିଲା, ହେଲେ ଶେଷରେ ସେଇ ସ୍ତ୍ରୀକୁ ପଥର ଛେଚି ମାରି ଦେଇଥିଲା, ନାଇଁ? ବାহ, କି ସ୍ୱାମିତ୍ୱ ତୋର! ଆଁ?
ସାର୍, ମୋ ସ୍ତ୍ରୀ ମୋ ସହିତ ବିଶ୍ୱାସଘାତକତା କଲା। ଏ ବୟସରେ ପରପୁରୁଷ ସହିତ ଦେହ ସୁଖ କରିବାକୁ ବି ଚାହିଁଲା। ମୁଁ ଜଣେ ପୁରୁଷ ସାର୍, ମୋର ଅହଙ୍କାର ବଢ଼ିଗଲା। ମୁଁ ଡ୍ରାଇଭର ହେଲି ବୋଲି ମୋର କ'ଣ ପୁରୁଷ ପଣିଆ ନାହିଁ ନା ମୋ ଇଜ୍ଜତର ମାନେ କିଛି ନାହିଁ?
ପୁରୁଷ ତୁ ନାଇଁ? ତୁ ଗୋଟେ ଜ୍ୟୋତିଷ ନାଇଁ? ହଁ, ନିଜର ଭବିଷ୍ୟବାଣୀକୁ ସିନେମା ଦେଖିଲା ଭଳିଆ ଦେଖିଦେଇ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଇଗଲୁ। ହଁ, ଆବେ କ'ଣ କହୁଥିଲୁ? ଡ୍ରାଇଭରର ବୁଦ୍ଧି ନାଇଁ? ଡ୍ରାଇଭରର ବୁଦ୍ଧି ତୋର? ହଁ, ଆବେ କହ କହ, କ'ଣ ଦେଖିଲୁ ତୁ?
ଅପରାଧୀ ଯେତେ ସତର୍କ ହେଲେ ବି କେବେ ନା କେବେ ଛନ୍ଦି ହୋଇଯାଏ ଆଇନର ଜାଲରେ। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ହଡ଼ବଡ଼େଇ ଯାଇ ଫସି ଯାଇଥିଲେ ଗୌତମ। ଘଟଣାକୁ ନେଇ ଅଭିଯୁକ୍ତକୁ ଜେରା ଆରମ୍ଭ କରିଥିଲା ପୋଲିସ।
ସାର୍, ଆଗରୁ ରଞ୍ଜିତା ସେମିତି ନଥିଲା। ଏଇ ବର୍ଷେ ହେଲା ସେ କାହା ସହିତ ସମ୍ପର୍କ ରଖିଲା। ମୁଁ ବାହାରକୁ ଗଲା ପରେ ସେ ଘରେ ରହୁନଥିଲା, ପରପୁରୁଷ ସହିତ ସମ୍ପର୍କ ରଖୁଥିଲା ସାର୍।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ? ତୋ ଘରେ ଦୁଇଟା ଝିଅ, ଗୋଟେ ବଢ଼ିଲା ପୁଅ, ତା ବାଦ ବି ସେ ଏମିତି କାମ କରୁଥିଲା?
ସାର୍, ମୁଁ ଯାହା ନିଜ ଆଖିରେ ଦେଖିଛି ସେଇ କଥା କହୁଛି ସାର୍, ମତେ ବିଶ୍ୱାସ କରନ୍ତୁ ସାର୍। ଆମ ପରିବାରରେ କେବେ ଗଣ୍ଡଗୋଳ କି ଝଗଡ଼ା ହୁଏନି, ଖୁସି ବାସିରେ ମୋ ସଂସାର ଚାଲେ। ଆଲୋ ମା, କୁଆଡ଼େ ଗଲୁ? ଝିଅ, ଏ ଝିଅ।
ହଁ, ଯାଉଛି ବାପା। କ'ଣ ହେଲା ବାପା?
ଗଲୁ, ପାଣି ଗ୍ଲାସଟା ଆଉ ଟିକେ ଚାହା କରି ଆଣିଦବୁ।
ହଉ, ବୋଉକୁ କହିଦଉଛି।
କାଇଁ, ତୁ ଦେଲେ ହବନି?
ନା, ବୋଉ ଜାଣିଛି ତମ ଚାରେ କେତେ ଚିନି ପଡ଼େ, ମୁଁ ଭାଗ ମାପ ପାଇବିନି।
ଆରେ ଶୁଣୁରେ ମା, ତୋ ବୋଉ ସାରା ଜୀବନ ମୋ ପାଖରେ ରହିବ। ଆଉ କେଇଟା ଦିନ ପରେ ତୁ ତ ଶାଶୁ ଘରକୁ ଚାଲିଯିବୁ। ଆଚ୍ଛା ତୁ କହିଲୁ, ତୋ ହାତରୁ ଚାହା ପିଇଲେ ଭଲ ନା ତୋ ବୋଉ ହାତରୁ?
ବାପା, ବୋଉ ଚା ବସେଇଦେଲୁ, ମୁଁ ବାପାଙ୍କ ପାଇଁ ଆଣିଦେବି। ଆଣୁଛି ବାପା।
କ'ଣ ହେଲା? ଏ ଅବେଳାଟାରେ କାହିଁକି ଚା ଖୋଜୁଛୁ ଶୁଣେ? ମୋ ଝିଅଟାକୁ ହଇରାଣ କରିବ ନାଇଁ?
ନାଇଁ ମୋ ରଞ୍ଜିତା, ତମେ ଯାହା କୁହ ପଛେ, ମୁଁ ଜାଣିବାକୁ ଚାହୁଁଛି ମୋ ଝିଅ ତମଠୁ କେତେ କାମ ଶିଖିଲାଣି।
ଆରେ ସେ କାହିଁକି ଚା କରିଦବ? ମୁଁ କ'ଣ ମରିଗଲି କି?
ତମେ ସିନା ଏବେ କରିଦଉଛ, ହେଲେ ତା ଶାଶୁ ଘରେ?
ଶୁଣ, ମୁଁ ମୋ ଝିଅ ସାଙ୍ଗରେ ତା ଶାଶୁ ଘରକୁ ପଳେଇବି, ତମର ଅସୁବିଧା କ'ଣ?
ଆଉ ମୁଁ ଏଠି?
କାଇଁ, ଏଠି ପରା ଆଉ ଗୋଟେ ଝିଅ ଅଛି। ବୁଝିଲ, ପୁଅକୁ ବାହା କଲେ ବୋହୂ ଆସିବନି କି?
ଆରେ ହଁ ତ, ରଞ୍ଜନ କୁଆଡ଼େ ଗଲା? କାଇଁ ମୁଁ ତ ତାକୁ ଦେଖୁନି। ଆଚ୍ଛା, ସିଏ କ'ଣ ଗାଡ଼ି ନେଇକି ଯାଇଛି କି?
ସିଏ କ'ଣ ଆଉ ଘରେ ରହୁଛି? ତାର ତ ଗୋଟିଏ ଚିନ୍ତା, ମୋ ଭଉଣୀ କେମିତି ବଡ଼ ଘରେ ବାହା ହବ।
ମୋ ବାପା ମା ଦି ଜଣ କେମିତି ଶାନ୍ତିରେ ରହିବେ, ସେଇଥିପାଇଁ ଦିନ ରାତି ପିଲାଟା ମୋର କାମ କରୁଛି। ଶୁଣ, ପିଲାଟା ମୋର ଶୁଖି କଣ୍ଟା ହେଇଗଲାଣି।
ଏସବୁ ମୋ ଭାଗ୍ୟ ରଞ୍ଜିତା, ଆଉ ଏହା ସମ୍ଭବ ହେଇଛି କେବଳ ତମରି ପାଇଁ।
ସାର୍, ଏଭଳି ତେଲ ଲୁଣ ସଂସାର ମୋର ହସ ଖୁସିରେ କଟୁଥିଲା, କିନ୍ତୁ
କିନ୍ତୁ ତୋହରି ସନ୍ଦେହ ଯୋଗୁଁ ଆଜି ସବୁ ସମସ୍ୟା ହେଇଯାଇଛି। ତୋ ପରିବାର ଆଜି ରାସ୍ତା ଉପରକୁ ଚାଲି ଆସିଛି। ଏବେ କ'ଣ ହବ? ଏବେ ତୋ ପିଲା ଛୁଆମାନେ ରାସ୍ତାରେ ଭିକ ମାଗିବେ, ଭିକ। ଆଉ ତୁ ଏଇ ଜେଲର ଅନ୍ଧାରୀ ସେଲ୍ ଭିତରେ ବସି ସବୁଦିନ ପାଇଁ ପ୍ରାୟଶ୍ଚିତ କରିବୁ, ପ୍ରାୟଶ୍ଚିତ, ବୁଝିଲୁ?
ସାର୍, ମୋର କିଛି ଦୋଷ ନାହିଁ ସାର୍। ରଞ୍ଜିତା ଗୋଟା ନଷ୍ଟ ଚରିତ୍ରା ସାର୍। ମୁଁ ସେଦିନ ଘରେ ନଥିଲି,
କାମ କରିବାକୁ ବାହାରକୁ ଯାଇଥିଲି। ହଠାତ୍ ଘରକୁ ଆସି ଦେଖିଲି ରଞ୍ଜିତା, ରଞ୍ଜିତା, ରଞ୍ଜିତା! କଣ ଦୁଆର ମେଲା, କେହି କୁଆଡ଼େ ଦେଖାଯାଉନାହାନ୍ତି। ରଞ୍ଜିତା, ଆରେ ଖାଇବାକୁ ଆଣ। କେହି ଶୁଣୁନାହାନ୍ତି। ଓ, ମୁଁ ଘରେ ନଥିଲା ବେଳେ କବାଟ ଦୁଆର ମେଲା କରି ବାହାରେ ବୁଲା ହଉଛି।
ସନ୍ଦେହ ହେଉଛି ମଣିଷର ବଡ଼ ଶତ୍ରୁ। ଏମିତି କିଛି ଘଟଣା ଗୌତମଙ୍କ ମନରେ ସ୍ତ୍ରୀ ରଞ୍ଜିତାଙ୍କ ପ୍ରତି ସନ୍ଦେହ ସୃଷ୍ଟି ହୋଇଥିଲା।
ରୁହ ସେଇଠି, ମୋ କଥାର ଜବାବ ଦିଅ। କୁଆଡ଼େ ଯାଇଥିଲ?
କ'ଣ ହେଲା? ମୁଁ ଟିକେ ବାହାରକୁ ଯାଇଥିଲି।
ସବୁବେଳେ ପଦାକୁ କାହିଁକି ଯାଉଛ?
ଆରେ ଅସୁବିଧା କୋଉଠି ରହିଲା? କେତେ ସମୟ ଘରଟା ଭିତରେ ପଡି ରହିଥାନ୍ତି କହିଲ?
ସବୁବେଳେ ମୁଁ ଦରକାର ପଡୁଛି ନା?
ମାନେ?
ମାନେ ତୁମ ବୟସ କେତେ? ହଁ, ସବୁବେଳେ ପରପୁରୁଷ ଦରକାର ହଉଛି ନା?
ଛି, କଣ ଇଆଡୁ ସିଆଡୁ କହୁଛ? ତମେ ନିଜେ ବୁଝିପାରୁଛ ତମେ କଣ କହୁଛ?
ହଁ, ମୁଁ ଯାହା କହୁଛି ନିଜ ଆଖିରେ ଦେଖିକି କହୁଛି। କାହା ସହିତ ତମେ ହେ ବେ ବେ ହଉଛ?
ସିଏ ଯିଏ ବି ହଉ, ଯାହା ସହିତ ବି କଥା ହୁଏ, କଥା ହବା ମାନେ କଣ ମୋର ତା ସହିତ ଖରାପ ସମ୍ପର୍କ ଅଛି?
ସ୍ୱାମୀଙ୍କର ଏଭଳି ମାନସିକତା ଆଶ୍ଚର୍ଯ୍ୟ କରିଥିଲା ରଞ୍ଜିତାଙ୍କୁ। ଏଭଳି ସ୍ଥିତିରେ ଉଭୟଙ୍କ ମଧ୍ୟରେ ଚାଲିଥିଲା କଥା କଟାକଟି ଏବଂ ଯୁକ୍ତିତର୍କ। କେହି କାହାରି କଥା ଶୁଣିବା ଅବସ୍ଥାରେ ନଥିଲେ। ଏହାକୁ ନେଇ ପରିବାରରେ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି।
ବହୁତ କଥା ବି ରଙ୍ଗ ଢଙ୍ଗରୁ ଜଣା ପଡେ। ଆଜିକାଲି ତ ତମେ ବହୁତ ସଜେଇ ହଉଛ ନା?
ବାଜେ ଲୋକଟା ତମେ।
ମୁଁ ବାଜେ ଲୋକ? ନାଇଁ ନାଇଁ, ମୁଁ ବାଜେ ଲୋକ, ମୁଁ ବାଜେ ଲୋକ, ହେଲେ ତମଠୁ ଭଲ ଲୋକ। ମୁଁ ବାଜେ ଲୋକ? ପୁରୁଷ ସାଙ୍ଗରେ ନାରୀ ନାରୀ କରିବୁ, ବାଜେ ବାଜେ ଲୋକ।
ଘଟଣାଚକ୍ରରେ ବେଳେବେଳେ ପରିସ୍ଥିତିକୁ ସାମ୍ନା କରି ଏହି ମଣିଷ ସଠିକ୍ ନିର୍ଣ୍ଣୟ ନେଇପାରେ ନାହିଁ। ତା ଭିତରେ ସେ ବିଭିନ୍ନ କଥାକୁ ନେଇ ଘାଣ୍ଟି ଚକଟି ହେଉଥାଏ। ହରଡ଼ଘଣାରେ ପଡ଼ି ଏ ମଣିଷ ମନେ ମନେ ଚିନ୍ତା କରୁଥାଏ ଉପାୟ। ଏପରି ସ୍ଥିତିରେ କ'ଣ ଥିଲା ଗୌତମର ପ୍ରତିକ୍ରିୟା?
ଏଠି ଶୁଣୁଛ? ଉଠ, ଖାଇବ ଉଠ। ରୋଷେଇ ସରିଗଲାଣି, ଖାଇବ ଚାଲ। କ'ଣ ହେଲା ଯେ କ'ଣ ଶୁଭୁଛି ନା ନାହିଁ? ତମେ ତ ମୋତେ ମାରିଲ, ମୁଁ ମାଡ଼ ଖାଇଲି। ମୁଁ ତମକୁ କ'ଣ କିଛି କହିଛି? କାହା ଉପରେ ରାଗୁଛ? ଶୁଣ, ଖାଇବ ଉଠ।
ମୁଁ ଖାଇବିନି। ମୋ ବିଶ୍ୱାସରେ ଯିଏ ବିଷ ଦେଇଛି ମୁଁ ତା ହାତରୁ ଖାଇବିନି।
ମୁଁ ଭୁଲ ମାଗୁଛି, ଚାଲ ଖାଇବ, ଚାଲ ଆସ।
ମୁଁ ଚରିତ୍ରହୀନା, ମତେ ଛୁଁନା। ମୁଁ ଖାଇଲି କି ନ ଖାଇଲି ସେ କଥା ମୁଁ ବୁଝିବି। ମୁଁ ତୋ ମୁହଁ ଦେଖିବାକୁ ଚାହେଁନି। ଆଗ ମୋ ରାଗ ଶାନ୍ତି ହଉ, ତାପରେ ତତେ ଦେଖିବି।
ଠିକ ଅଛି, ମୁଁ ବି ଦେଖୁଛି ତମ ରାଗ କେବେ ଶାନ୍ତ ହଉଛି।
ସ୍ୱାମୀଙ୍କର ମାନସିକତାକୁ ବଦଳାଇବାକୁ ଚେଷ୍ଟା କରୁଥିଲେ ରଞ୍ଜିତା, କିନ୍ତୁ ଘଟଣାକୁ ନେଇ ଗୌତମଙ୍କ ରାଗ ଥମିବାର ନାଁ ଧରୁନଥିଲା। ସେ ତାଙ୍କ ଜିଦ୍ରେ ଥିଲେ ଅଟଳ।
ବୋଉ, କ'ଣ ହେଲା? ବାପା କାଲି ଖାଇଲେ ନା ନାହିଁ?
ନା, ତାଙ୍କ ରାଗ କମିନି।
ତୁ ଖାଇନୁ ତାହେଲେ?
କେମିତି ଖାଇବି କହିଲୁ? ଘରର ମୁରବୀଟା ସେ, ଦିନ ରାତି ଆମରି ପାଇଁ ଖଟୁଛନ୍ତି। ସେ ଭୋକରେ ଶୋଇବେ ଆଉ ମୋ ପେଟକୁ ଦାନା ଯିବ କେମିତି?
କେତେ କଦର୍ଯ୍ୟ ଲୋକଟା। 25 ବର୍ଷ ଗୋଟିଏ ଛାତ ତଳେ ରହି ମଧ୍ୟ ପୁଣି ସନ୍ଦେହ। ଦେଖିବୁ ବୋଉ, ଏଇ ସନ୍ଦେହ ପାଇଁ ସେଦିନ ଦଶା ଭୋଗିବେ।
ହେଲେ ମୋ ଭୁଲଟା କୋଉଠି ରହିଲା, ମୁଁ ଆଜି ଯାଏ ସେ କଥା ବୁଝିପାରୁନି। ଜଣେ ଲୋକ ମୋ ସହିତ କଥା ହେବା ପାଇଁ ଚାହିଁଲା, ଆ ସହିତ ଦିପଦ କଥା ହେଇଯିବା ମାନେ କ'ଣ ମୋର ତା ସହିତ ଖରାପ ସମ୍ପର୍କ ଅଛି?
ଓ ବୋଉ, ତୁ ବ୍ୟସ୍ତ ହନା, ଦେଖିବା ସେ କେତେ ବାଟ ଯାଉଛନ୍ତି। ନହେଲେ ବାଧ୍ୟ ହୋଇ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ସେ ବାଟକୁ ଆସିବେନି। ବୋଉ, ତାହେଲେ ମୁଁ ଆସୁଛି।
ହଉ ଆସ।
ହଉ, ମୁଁ ଆସେ, ରାତିରେ କଥା ହବ। ହଁ, ହଉ।
ଆରେ କ'ଣ ଶୋଇପଡ଼ିଲଣି? ଆରେ ଶୁଭୁଛି ନା ନାଇଁ ମ? ଆରେ ଉଠିଲ। ଆରେ ତମ ସହିତ ଟିକେ କଥା ହେବାର ଅଛି, ଉଠ।
ହେଲେ ମୋର ତମ ସହିତ କିଛି କଥା ହେବାର ନାହିଁ। ତମେ ପରା ମୋ ମୁହଁ ଦେଖିବନି।
ମୁଁ ଜାଣିଛି ପରା, ତମେ ସେଇ କଥାକୁ ଧରି ବସିଥିବ। ଆରେ ସେଦିନ ମୁଁ ଟିକେ ରାଗରେ ଇଆଡ଼ୁ ସିଆଡ଼ୁ କହିଦେଲି। କାମରୁ ଆସିଲା ବେଳକୁ ମୋତେ ଭୀଷଣ ଭୋକ ଲାଗୁଥିଲା, ସେଇଥିପାଇଁ କ'ଣ ଗୋଟେ କହିଦେଲି ଆଉ। ଆରେ ଉଠିଲ, ଉଠ। ଆରେ ଉଠ ବାବା, ଉଠ।
ହେଲେ ମୁଁ ସେ କଥା ଜୀବନ ସାରା ଭୁଲି ପାରିବିନି।
ହଉ ହେଲା ବାବା, ମୋର ଭୁଲ ହେଇଯାଇଛି। ଉଠିଲ, ଉଠ, ଉଠ। ଆରେ ଉଠ। ଶୁଣ, କାନ୍ଦନି, ମୋ ଉପରେ ଅଭିଶାପ ପଡ଼ିବ। ଆଚ୍ଛା, ମୁଁ ତମକୁ ବହୁତ କଷ୍ଟ ଦେଲି ନା? ଦେଖ, ଜୀବନରେ ଆଉ ଏମିତି କେବେ ବି ଭୁଲ କରିବିନି। କେବେ ଦେଖିଛ 25 ବର୍ଷ ଭିତରେ?
ଏଇ 25 ବର୍ଷ ତ ମୁଁ ଦିନେ ହେଲେ ବାପ ଘରେ ରହିନି। ତୁମର ସବୁ ଅଳି ଅର୍ଦ୍ଦଳିକୁ ସାଙ୍ଗରେ ଧରି ଏ ସଂସାର ଚଳେଇ ଆସିଥିଲି, କିନ୍ତୁ ତା ବଦଳରେ ମିଳିଲା କ'ଣ? ଏତେ ବଡ଼ ଅପବାଦ।
ମୁଁ ଭୁଲ କରିଛି, ପ୍ରାୟଶ୍ଚିତ କରିବି। ଆମେ କାଲି ତମ ବାପ ଘରକୁ ଯିବା। ତମେ ସେଠି 15 ଦିନ ରହିବ, ଆଉ ଝିଅ ଏ ଘରଟା ସମ୍ଭାଳିବ। ତମେ ଯେବେ କହିବ ମୁଁ ଯାଇକି ତମକୁ ନେଇ ଆସିବି, ହେଲା?
ତମେ ସତ କହୁଛ?
ହଁ। ଆରେ ତମେ ରାଗ ନା, ଟିକେ ହସିଦିଅ ନା।
ଶୋଇବନି କି?
ହୁଁ, ହେଲେ ବୋଉ?
ବୋଉ ଗାଁକୁ ଶୋଇବାକୁ ଯାଇଛି। ଏତେ ଦିନ ପରେ ତା ଝିଅ ଜୋଇଁ ତା ଘରକୁ ଆସିଛନ୍ତି।
ତାମାନେ ଏ ଘର ଭିତରେ ତମେ ଆଉ ମୁଁ ଏକା।
ତା ପୁଣି ଆମ ଘରେ।
ଗୌତମର ମନରେ ସନ୍ଦେହର ବିଷ ଚରି ଯାଇଥିଲା। ଘଟଣା ଦିନ ରାତିରେ ଗୌତମ ପ୍ଲାନ୍ ମୁତାବକ ଅମାନୁଷିକ କାଣ୍ଡ ଘଟାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ପରବର୍ତ୍ତୀ ସମୟରେ ଘଟଣାର ତଦନ୍ତ ପରେ ଅଭିଯୁକ୍ତ ଗୌତମକୁ ଗିରଫ କରିଥିଲା ପୋଲିସ।
ଜଣେ ମହିଳା, ତାଙ୍କ ନାଁ ହେଉଛି ରଞ୍ଜିତା ନାୟକ। ତାଙ୍କ ଘର ହେଉଛି ହାଣ୍ଡିଫୁଟା ମୋଟଗାଁ ଥାନା ଏରିଆରେ। ସିଏ ତାଙ୍କର ସ୍ୱାମୀ ଗୌତମ ନାୟକ ତାଙ୍କ ସ୍ତ୍ରୀଙ୍କୁ ଧରିକିରି ତାଙ୍କର ଶ୍ୱଶୁର ଘରକୁ ଆସିଥିଲେ ଚାନ୍ଦପୁର ପରଜଙ୍ଗ ଥାନା ଏରିଆର ଚାନ୍ଦପୁରକୁ ତାଙ୍କ ଶ୍ୱଶୁର ଘରକୁ ସ୍ତ୍ରୀକି ଧରିକିରି ଆସିଥିଲେ। ତାଙ୍କ ସ୍ତ୍ରୀର ଚରିତ୍ର ଉପରେ ଗୌତମ ନାୟକଙ୍କର ଆଗରୁ ସନ୍ଦେହ ଥିଲା। ତେଣୁ ସେ ସନ୍ଦେହରେ ହଠାତ୍ ଗତ 2/12/17 ତାରିଖ ରାତିରେ ତାଙ୍କ ଶ୍ୱଶୁର ଘରେ ଗୋଟେ ଇଟାରେ ଛେଚି ମାରି ଦେଇଥିଲେ। ମାରିଦେଇ ଗୌତମ ନାୟକ ସେଠୁ ଫେରାର ହେଇଯାଇଥିଲେ ତାଙ୍କ ଗାଁ ପାଖକୁ। ଏବଂ ଏଥିରେ ଆମର ସାଙ୍ଗେ ସାଙ୍ଗେ ଖବର ପାଇ ଆମର ପରଜଙ୍ଗ ଥାନାର IIC Gautam ନାୟକଙ୍କୁ ଗିରଫ କରିଥିଲେ।
ଦେଖିଲେ ତ କେମିତି ଘଟିଗଲା ଏକ ଅଭାବନୀୟ ଘଟଣା। ସ୍ୱାମୀ ହାତରେ ଗଲା ସ୍ତ୍ରୀର ଜୀବନ। କାହିଁକି ଏ ମଣିଷ ମନରେ ଦେଖାଦେଉଛି ଏଭଳି ମାନସିକତା? କେମିତି ହେବ ଏହାର ସମାଧାନ? ତେବେ ଏଭଳି ଉଦ୍ଭଟ ମାନସିକତା ଏବଂ ଅହଙ୍କାରକୁ ଆମେ ପରିତ୍ୟାଗ କରିଲେ ଯାଇ ନିଶ୍ଚୟ ସୁଫଳ ମିଳିବ, ଏଥିରେ ସନ୍ଦେହ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.